In which state would you find the Bomdila Pass? Correct answer ଆମର କ'ଣ ହେବ ନା ଅରୁଣାଚଳ ପ୍ରଦେଶ। ବୋମଦିଲା ପାସ୍ ଆମର କେଉଁ ରାଜ୍ୟରେ ଅବସ୍ଥିତ ନା ଆମର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ହିମାଳୟ ପର୍ବତମାଳାରେ ଅବସ୍ଥିତ। ଏହି ପାସ୍ ଆମର ଅରୁଣାଚଳ ପ୍ରଦେଶକୁ ତିବ୍ଦତର ରାଜଧାନୀ ଲାସା ସହିତ ସଂଯୋଗ କରେ। ଏହା ସମୁଦ୍ର ପତ୍ତନଠାରୁ ଆମର 2217 ମିଟର ଉଚ୍ଚତାରେ ଅବସ୍ଥିତ। ଅରୁଣାଚଳ ପ୍ରଦେଶର ପଶ୍ଚିମ କାମେଙ୍ଗ ଜିଲ୍ଲାରେ ରହିଛି। ଏଠାରୁ ବରଫାବୃତ ପାହାଡ଼ର ସୁନ୍ଦର ଦୃଶ୍ୟ ଆମର ଦେଖିବାକୁ ମିଳେ। ତାପରେ ଆମର ଗୋଟେ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନାଥୁଲା ପାସ୍ ଆମର ଭାରତର କେଉଁ ରାଜ୍ୟରେ ଅବସ୍ଥିତ ନା ଆମର ସିକିମ୍। ଆମର ବୋମଦି ପାସ୍ ହେଲା ଆମର କ'ଣ, କେଉଁଠି ନା ଅରୁଣାଚଳ ପ୍ରଦେଶ, ଆଉ ନାଥୁଲା ପାସ୍ ଆମର ସିକିମ୍। Which of the following countries re-elected to International Maritime Organization Council for the 2024 to 25 biennium? Correct answer ଆମର କ'ଣ ହେବ ନା ଆମର ଇଣ୍ଡିଆ। 2024-25 ଦ୍ୱିବାର୍ଷିକ ପାଇଁ କେଉଁ ଦେଶ ଆନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ପରିଷଦକୁ ପୁନର୍ବାର ନିର୍ବାଚିତ ହୋଇଛି ନା ଆମର ଭାରତ ବା ଇଣ୍ଡିଆ। ଡିସେମ୍ବର 2023ରେ ଲଣ୍ଡନରେ ଅନୁଷ୍ଠିତ ସଭାରେ ଭାରତ ସର୍ବାଧିକ ସଂଖ୍ୟକ ଭୋଟ ପାଇ ଆମର 2024-25 ଅବଧି ପାଇଁ IMO ବା ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍ ପରିଷଦକୁ ପୁନର୍ବାର ନିର୍ବାଚିତ ହୋଇଛି। ଭାରତ କାଟାଗୋରୀ ବି ଅଧୀନରେ ନିର୍ବାଚିତ ହୋଇଛି, ଯେଉଁଥିରେ ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟରେ ବହୁତ ବୃହତ ସ୍ୱାର୍ଥ ଥିବା ଦେଶମାନେ ଅନ୍ତର୍ଭୁକ୍ତ। ତାପରେ ଆମର ଗୋଟେ କୋଶ୍ଚିନ୍ କୁହ, IMO ବା ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ ବା ମୁଖ୍ୟାଳୟ ଆମର କେଉଁଠାରେ ଅବସ୍ଥିତ ନା ଲଣ୍ଡନ, ବ୍ରିଟେନ। ଲଣ୍ଡନ ଆମର କେଉଁଠି ନା ୟୁନାଇଟେଡ୍ କିଙ୍ଗଡମ୍। ତାପରେ ସେଇଠୁ ଆମର ହେଲା, ବର୍ତ୍ତମାନ IMOର ମୁଖ୍ୟ କିଏ ଅଛନ୍ତି ବା ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ନା ଆର୍ସେନିଓ ଡୋମିଙ୍ଗୁଏଜ୍। ତାପରେ ବିଶ୍ୱ ସାମୁଦ୍ରିକ ଦିବସ ବା ୱାର୍ଲଡ ମ୍ୟାରିଟାଇମ୍ ଡେ ଆମର କେବେ ପାଳନ କରାଯାଏ ନା ପ୍ରତିବର୍ଷ ସେପ୍ଟେମ୍ବର ମାସର ଶେଷ ଗୁରୁବାର। IMOର ପରିଷଦରେ କେତୋଟି ସଦସ୍ୟ ଦେଶ ଅଛନ୍ତି ନା ଆମର ପରିଷଦରେ ସମୁଦାୟ 40ଟି ଦେଶ ସଦସ୍ୟ ଦେଶ ଅଛନ୍ତି, ଆମର କାଟାଗୋରୀ ଏ, ବି ଏବଂ ସିକୁ ମିଶାଇ। For the first time in football history, which country initiated white card in a match? Correct answer ଆମର କ'ଣ ହେବ? କରେକ୍ଟ ଆନ୍ସର୍ ଆମର ହେଲା ପର୍ତ୍ତୁଗାଲ। ଆମର ପର୍ତ୍ତୁଗାଲର ବେନେଫିକା ଆଉ ସ୍ପୋର୍ଟିଂ ଲିସବନ୍ ମହିଳା ଦଳ ମଧ୍ୟରେ ଅନୁଷ୍ଠିତ ଏକ ମ୍ୟାଚ୍ରେ ପ୍ରଥମ କରି ଏହି କାର୍ଡ଼ ଆମର ବ୍ୟବହାର କରାଯାଇଥିଲା। ଫୁଟବଲରେ ହଳଦିଆ କିମ୍ବା ନାଲି କାର୍ଡ଼ ଦଣ୍ଡ ସ୍ୱରୂପ ଦିଆଯାଉଥିବା ବେଳେ ହ୍ୱାଇଟ୍ କାର୍ଡ଼ଟା ଆମର କ'ଣ ନା ଖେଳାଳି କିମ୍ବା ମେଡ଼ିକାଲ ଷ୍ଟାଫଙ୍କ ଫେୟାର ପ୍ଲେ ବା ଉତ୍ତମ କାର୍ଯ୍ୟକୁ ପ୍ରଶଂସା କରିବା ପାଇଁ ଦିଆଯାଏ। ତାପରେ ଆମର 2025 ଫିଫା ୱାର୍ଲଡ଼ କପ୍ରେ କେଉଁ ଦେଶ ବିଜେତା ହୋଇଥିଲା ନା ଆମର ଆର୍ଜେଣ୍ଟିନା। RAMP scheme is implemented by which union country? Correct answer ଆମର କ'ଣ ହେବ ନା ଅପସନ୍ ଡି, MSME, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ। ର୍ୟାମ୍ପ ଯୋଜନା କେଉଁ କେନ୍ଦ୍ର ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି ନା ଆମର MSME, micro, small and medium enterprises। ର୍ୟାମ୍ପର full form କ'ଣ ନା Raising and Accelerating MSME Performance। କ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଏବଂ ସେମାନଙ୍କୁ କ'ଣ ନା ବଜାରରେ ଅଧିକ ପ୍ରତିଯୋଗୀ କରିବା। ଏହା ଏକ କେନ୍ଦ୍ରୀୟ ଯୋଜନା, ଯାହାକୁ ଆମର ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ ଆର୍ଥିକ ସହାୟତା କରୁଛି। ର୍ୟାମ୍ପ ଯୋଜନାକୁ କେଉଁ ଆନ୍ତର୍ଜାତୀୟ ଆର୍ଥିକ ସଂସ୍ଥା ଆମର ସହାୟତା କରୁଛି? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମର world bank. The Office of the Controller General of Patent, Design and Trademarks is located at a dash. Correct answer ଆମର କ'ଣ ନା ଅପସନ୍ ଡି, ମୁମ୍ବାଇ। ପେଟେଣ୍ଟ, ଡିଜାଇନ୍ ଏବଂ ଟ୍ରେଡ୍ ମାର୍କର କଣ୍ଟ୍ରୋଲର ଜେନେରାଲଙ୍କ କାର୍ଯ୍ୟାଳୟ ଆମର କେଉଁଠାରେ ଅବସ୍ଥିତ ନା ଆମର ମୁମ୍ବାଇ। ଭାରତୀୟ ପେଟେଣ୍ଟ, ଡିଜାଇନ୍ ଆଉ ଟ୍ରେଡ୍ ମାର୍କର କଣ୍ଟ୍ରୋଲର ଜେନେରାଲଙ୍କ ମୁଖ୍ୟ କାର୍ଯ୍ୟାଳୟ ଆମର ମହାରାଷ୍ଟ୍ରର ମୁମ୍ବାଇଠାରେ ଅବସ୍ଥିତ। ଏହା ଆମର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରେ। Shishu, Kishore and Tarun are products under which development oriented scheme of the government? Correct answer ଆମର କ'ଣ ହେବ ନା ଅପସନ୍ ସି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଶିଶୁ, କିଶୋର ଏବଂ ତରୁଣ ସରକାରଙ୍କ କେଉଁ ବିକାଶମୂଳକ ଯୋଜନା ଅଧୀନରେ ପ୍ରଡକ୍ଟ ଅଟେ ନା ଆମର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଭାରତ ସରକାରଙ୍କ ଦ୍ୱାରା ଆମର 2015 ମସିହାରେ ଆରମ୍ଭ କରାଯାଇଥିଲା। ଆମର ଶିଶୁ, ଏହା ନୂତନ ବ୍ୟବସାୟ ଆରମ୍ଭ କରୁଥିବା ଉଦ୍ୟୋଗୀଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ଆମର 50,000 ପର୍ଯ୍ୟନ୍ତ ଋଣ ଦିଆଯାଏ। କିଶୋର, ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିସାରିଛନ୍ତି ଏବଂ ଅଧିକ ପୁଞ୍ଜିର ଆବଶ୍ୟକତା କରୁଛନ୍ତି, ତାଙ୍କୁ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳେ। ଆଉ ତରୁଣ, ସ୍ଥାପିତ ବ୍ୟବସାୟର ଅଧିକ ବିସ୍ତାର କରିବା ପାଇଁ ଏହି ଋଣ ଦିଆଯାଏ। 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ।
Who has received the most number of the Laureus World Sportsman of the Year Award? Correct answer ଆମର କ'ଣ ହେବ ନା option A, Roger Federer. Roger Federer Laureus World Sportsman of the Year Award ଆମର ସବୁଠାରୁ ଅଧିକ ଥର କିଏ ପାଇଛନ୍ତି ନା ଅପସନ୍ ଏ, ରୋଜର ଫେଡେରର। ଟେନିସ୍ ତାରକା ରୋଜର ଫେଡେରର ସର୍ବାଧିକ ପାଞ୍ଚ ଥର, 2005, 6, 7, 8 ଆଉ 18ରେ ଆମର ଏହି ସମ୍ମାନଜନକ ପୁରସ୍କାର ଜିତିଛନ୍ତି। ତାପରେ ଆମର ଲରିୟସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ ନା ଭାରତୀୟ ଭିତରୁ ଆମର କିଏ କଲେ ନା ସଚିନ ତେନ୍ଦୁଲକର। କେବେ ନା ତାଙ୍କୁ 2020 ମସିହାରେ ଲରିୟସ୍ ସ୍ପୋର୍ଟସିଂ ମୁଭମେଣ୍ଟ 2000ରୁ 2020 ସ୍ପୋର୍ଟସ୍ ଆୱାର୍ଡ଼ ମିଳିଥିଲା। Operation Flood is related to the production of a dash. Correct answer ଆମର ମିଲ୍କ। ଅପରେସନ୍ ଫ୍ଲଡ୍ ମାନେ କ'ଣ? ବିଶ୍ୱର ସବୁଠାରୁ ବଡ଼ ଦୁଗ୍ଧ ବିକାଶ କାର୍ଯ୍ୟକ୍ରମ 1970 ମସିହାରେ ଭାରତରେ ଆମର କାର୍ଯ୍ୟକାରୀ ବା ଫାଷ୍ଟ ଆରମ୍ଭ ହୋଇଥିଲା। ହ୍ୱାଇଟ୍ ରିଭଲ୍ୟୁସନ୍ କ'ଣ ନା ଆମର ଏହି ଅଭିଯାନକୁ ହ୍ୱାଇଟ୍ ରିଭଲ୍ୟୁସନ୍ ମଧ୍ୟ କୁହାଯାଏ। ଏହାର ଲକ୍ଷ୍ୟ ଥିଲା ଭାରତକୁ ଏକ ଦୁଗ୍ଧ ଅଭାବୀ ଦେଶରୁ ଦୁଗ୍ଧ ବଳକା ଦେଶରେ ପରିଣତ କରିବା। ଡକ୍ଟର ବର୍ଗିସ୍ କୁରିୟନ ଭାରତରେ ଧଳା ବିପ୍ଳବର ଜନକ ବୋଲି କୁହାଯାଏ କାହାକୁ ନା ଡକ୍ଟର ବର୍ଗିସ୍ କୁରିୟନ। ତାପରେ ଆମର ଏହା ରିଲେଟେଡ୍ କୋଶ୍ଚିନ୍ କହୁଛି ତ ଆମର ଗ୍ରୀନ୍ ରିଭଲ୍ୟୁସନ୍ କାହାର ଉତ୍ପାଦନ ସହିତ ଜଡ଼ିତ ନା ଖାଦ୍ୟ ଶସ୍ୟ, ମୁଖ୍ୟତଃ ଆମର ଗହମ ଓ ଧାନ। ଭାରତରେ ସବୁଜ ବିପ୍ଳବର ଜନକ କାହାକୁ କୁହାଯାଏ ନା ଏମ୍ ଏସ୍ ସ୍ୱାମୀନାଥନ। ହଳଦିଆ ବିପ୍ଳବ ବା ୟେଲୋ ରିଭଲ୍ୟୁସନ୍ ଆମର କାହା ସହିତ ଜଡ଼ିତ ନା ଆମର ଅଏଲ୍ ସିଡ୍। ନୀଳ ବିପ୍ଳବ ବା ବ୍ଲୁ ରିଭଲ୍ୟୁସନ୍ ଆମର କାହା ସହିତ ଜଡ଼ିତ ନା ଆମର ମତ୍ସ୍ୟ ଉତ୍ପାଦନ ବା ମାଛ ଚାଷ। The independence of a judiciary in Indian Constitution is taken from dash. Correct answer ଆମର USA, option C. ଭାରତୀୟ ସମ୍ବିଧାନରେ ନ୍ୟାୟପାଳିକାର ସ୍ୱାଧୀନତା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି ନା USA ବା ଆମେରିକା ବା କାରଣ ଭାରତୀୟ ସମ୍ବିଧାନର ଅନେକ ବୈଶିଷ୍ଟ୍ୟ ଅନ୍ୟ ଦେଶରୁ ଅଣାଯାଇଛି। ସେଥିମଧ୍ୟରୁ ନ୍ୟାୟପାଳିକାର ସ୍ୱାଧୀନତା ବା ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ ଆଉ ଜୁଡ଼ିସିଆଲ ରିଭ୍ୟୁ ଆଣ୍ଡ ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ହଟାଇବା ପ୍ରକ୍ରିୟା ଆମେରିକା ସମ୍ବିଧାନରୁ ଅଣାଯାଇଛି। ତାପରେ ଆମର ଆୟାରଲାଣ୍ଡ, ଏଠି କ'ଣ ନା ରାଜନୀତି ନିର୍ଦ୍ଦେଶକ ନୀତି ବା DPSP ଏଇଟା ଅଣାଯାଇଛି। ତାପରେ ରୁଷରୁ ଆମର କ'ଣ ଅଣାଯାଇଛି ନା ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଣାଯାଇଛି। ବ୍ରିଟେନରୁ କ'ଣ ଅଣାଯାଇଛି ନା ସଂସଦୀୟ ଶାସନ ପ୍ରଣାଳୀ ବା ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଅଣାଯାଇଛି। Acid rain is caused when compounds like dash and dash are released into the air. Correct answer ଆମର କ'ଣ ନା ଅପସନ୍ ବି, ସଲଫର ଅକ୍ସାଇଡ୍ ଆଉ ଗୋଟେ ହେଲା ନାଇଟ୍ରୋଜେନ୍ ଅକ୍ସାଇଡ୍। ଯେତେବେଳେ ବାୟୁମଣ୍ଡଳକୁ ଡ୍ୟାସ୍ ଏବଂ ଡ୍ୟାସ୍ ଭଳି ଯୌଗିକ ନିର୍ଗତ ହୁଏ, ସେତେବେଳେ ଅମ୍ଳ ବର୍ଷା ହୋଇଥାଏ। କେତେବେଳେ ନା ଆମର ସଲଫର ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍। ଏସିଡ୍ ରେନ୍ ମୁଖ୍ୟତଃ ଆମର ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ଯୋଗୁଁ ହୋଇଥାଏ। ଯେତେବେଳେ ଏହି ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଜଳକଣା ଏବଂ ଅମ୍ଳଜାନ ସହିତ ମିଶନ୍ତି, ସେଗୁଡ଼ିକ ସଲଫୁରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ରେ ପରିଣତ ହୁଅନ୍ତି। ଏହି ବର୍ଷା ଜଳ ସହିତ ମିଶି ପୃଥିବୀ ପୃଷ୍ଠରେ ପଡ଼ିଲେ ଏହାକୁ ଏସିଡ୍ ରେନ୍ କୁହାଯାଏ। ଏସିଡ୍ ରେନ୍ ଯୋଗୁଁ କେଉଁ ଐତିହାସିକ ସ୍ଥାପତ୍ୟର ଧଳା ମାର୍ବଲ ଖରାପ ହେବାରେ ଲାଗିଛି ନା ଆମର ତାଜମହଲ। ଏହାକୁ ଆମର ମାର୍ବଲ କର୍କଟ ବା ମାର୍ବଲ କ୍ୟାନ୍ସର ମଧ୍ୟ କୁହାଯାଏ। Name an environmental movement that was started due to building up a multi-purpose project and a large dam. Correct answer ଆମର ଅପସନ୍ ଡି, ନର୍ମଦା ବଚାଓ ଆନ୍ଦୋଳନ। ବହୁମୁଖୀ ପ୍ରୋଜେକ୍ଟ ଏବଂ ବହୁ ବୃହତ ନଦୀବନ୍ଧ ନିର୍ମାଣ ଯୋଗୁଁ ଆରମ୍ଭ ହୋଇଥିବା ଏକ ପରିବେଶ ଆନ୍ଦୋଳନ ନାମ କ'ଣ ନା ଆମର ନର୍ମଦା ବଞ୍ଚାଅ ଆନ୍ଦୋଳନ। ନର୍ମଦା ନଦୀ ଉପରେ ନିର୍ମିତ ହୋଇଥିବା ବୃହତ ନଦୀବନ୍ଧ ବା ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ବିରୋଧରେ କରାଯାଇଥିବା ଏକ ପ୍ରମୁଖ ସାମାଜିକ ତଥା ପରିବେଶ ଆନ୍ଦୋଳନ। ଗଛ କଟା ରୋକିବା ପାଇଁ ଆମର କେଉଁ ଆନ୍ଦୋଳନ ହେଇଥିଲା ନା ଚିପକୋ ଆନ୍ଦୋଳନ। ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ କ'ଣ ନା ବିହାରରେ ଶାଲ ଗଛ ବଦଳରେ ସେଗୁନ ଗଛ ଲଗାଇବାକୁ ବିରୋଧ କରି ଏହି ଆନ୍ଦୋଳନ ହୋଇଥିଲା। ତାପରେ ଆମର ଜନ ଲୋକପାଲ ବିଲ୍ କ'ଣ ନା ଏହା ଦୁର୍ନୀତି ବିରୋଧୀ ଏକ ଆଇନଗତ ଦାବି ଥିଲା, ପରିବେଶ ସହ ସମ୍ପର୍କ ଏହାର ନଥିଲା। ତାପରେ ଆମର ନର୍ମଦା ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ ନା ମେଧା ପାଟକର। ଚିପକୋ ଆନ୍ଦୋଳନର କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା ନା ଉତ୍ତରାଖଣ୍ଡ, ସେତେବେଳେ ଆମର ଉତ୍ତରପ୍ରଦେଶର ଅଂଶ ଥିଲା। ଓଡ଼ିଶାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ କାହିଁକି ହୋଇଥିଲା ନା ବକ୍ସାଇଟ୍ ଖଣି ଖନନ ବିରୋଧରେ ଏହି ଆନ୍ଦୋଳନ ହୋଇଥିଲା। କ'ଣ ନା ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ। Which layer of the Earth's atmosphere is also called the changing sphere? Correct answer ଆମର କ'ଣ ହେବ ନା ଅପସନ୍ ବି, ଟ୍ରପୋସ୍ଫିୟର। ପୃଥିବୀର ବାୟୁମଣ୍ଡଳର କେଉଁ ସ୍ତରକୁ ପରିବର୍ତ୍ତନଶୀଳ ଗୋଲକ ବା ଚେଞ୍ଜିଂ ସ୍ଫିୟର ବୋଲି ମଧ୍ୟ କୁହାଯାଏ ନା ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରକୁ ପରିବର୍ତ୍ତନଶୀଳ ଗୋଲକ କୁହାଯାଏ, କାରଣ ବାୟୁମଣ୍ଡଳର ସମସ୍ତ ପାଣିପାଗ ସମ୍ବନ୍ଧୀୟ ପରିବର୍ତ୍ତନ, ଯେମିତି ଆମର ବର୍ଷା, ପବନ, ବାଦଲ, ଏହି ସ୍ତରରେ ହିଁ ଘଟିଥାଏ। ଗ୍ରୀକ୍ ଶବ୍ଦ ଆମ ଟ୍ରପୋର ଅର୍ଥ କ'ଣ ନା ପରିବର୍ତ୍ତନ। The Tenzing Norgay National Adventure Award is the highest national recognition for outstanding achievement in the field of adventure on land, sea and air. Each awardee gets a certificate and a cash award of rupees. Correct answer ଆମର ହେଲା କ'ଣ ନା ଅପସନ୍ 1, 15 lakhs. Tenzing Norgay ଜାତୀୟ ଦୁଃସାହସିକ ପୁରସ୍କାର ସ୍ଥଳ, ଜଳ ଏବଂ ଆକାଶ ମାର୍ଗରେ ଦୁଃସାହସିକ କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ସର୍ବୋଚ୍ଚ ଜାତୀୟ ମାନ୍ୟତା ଅଟେ। ପ୍ରତ୍ୟେକ ପୁରସ୍କାର ବିଜେତା ଏକ ପ୍ରମାଣପତ୍ର ଏବଂ 15 ଲକ୍ଷ ଟଙ୍କାର ନଗଦ ଅର୍ଥର ପୁରସ୍କାର ପାଆନ୍ତି। 1994 ମସିହାରେ ଆରମ୍ଭ କରାଯାଇଥିଲା। 2020 ମସିହାରୁ ଏହି ପୁରସ୍କାର ରାଶିକୁ 5 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ 15 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। ଏହି ପୁରସ୍କାରରେ ଆମର ଚାରୋଟି ବର୍ଗରେ ଦିଆଯାଏ। ଗୋଟେ ହେଲା ସ୍ଥଳ ଦୁଃସାହସ ବା land adventure, water adventure, air adventure ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ। ଟେନଜିଂ ନୋର୍ଗେ କିଏ ଥିଲେ ନା ଟେନଜିଂ ନୋର୍ଗେ ଥିଲେ ଜଣେ ନେପାଳୀ ଭାରତୀୟ ପର୍ବତାରୋହୀ, ଯିଏ ଏଡମଣ୍ଡ ହିଲାରୀଙ୍କ ସହ 1953 ମସିହାରେ ପ୍ରଥମ ଥର ପାଇଁ ମାଉଣ୍ଟ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ। ଏହି ପୁରସ୍କାର କେଉଁ ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଏ ନା Ministry of Youth Affair and Sports. Tenzing Norgay ପୁରସ୍କାର କେଉଁ ପୁରସ୍କାର ସହିତ ସମାନ ବୋଲି ବିବେଚନା କରାଯାଏ? ଆମର ଅର୍ଜୁନ ଆୱାର୍ଡ଼ ସହିତ ସମାନ ବୋଲି। Which of the following is not a school of a Hindu philosophy? Correct answer ଆମର ଅପସନ୍ ଡି, ଲୋକାୟତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ହିନ୍ଦୁ ଦର୍ଶନର ଏକ ଶାଖା ନୁହେଁ ନା ଆମର ଲୋକାୟତ। ଭାରତୀୟ ଦର୍ଶନ ଶାସ୍ତ୍ରକୁ ମୁଖ୍ୟତଃ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆସ୍ତିକ, ଗୋଟେ ହେଲା ନାସ୍ତିକ। ଆସ୍ତିକରେ ଶାଖା ଗୁଡ଼ିକ ବେଦର ପ୍ରମାଣିତକୁ ତାକୁ ସ୍ୱୀକାର କରନ୍ତି। ଏଥିରେ ଆମର ଛଅଟି ମୁଖ୍ୟ ଦର୍ଶନ ଥାଏ। ଗୋଟେ ହେଲା ସାଂଖ୍ୟ, ଯୋଗା, ନ୍ୟାୟ, ବୈଶେଷିକ, ମୀମାଂସା ଆଉ ବେଦାନ୍ତ। ନାସ୍ତିକରେ ଆମର ଏହି ଶାଖା ଗୁଡ଼ିକ ବେଦକୁ ମାନନ୍ତି ନାହିଁ। ତ ଲୋକାୟତ, ଯାହାକୁ ଆମେ ଚାର୍ବାକ ଦର୍ଶନ ମଧ୍ୟ କୁହାଯାଏ, ବୌଦ୍ଧ ଏବଂ ଜୈନ ଧର୍ମ ଏହାର ଅନ୍ତର୍ଗତ। ତ କରେକ୍ଟ ଆନ୍ସର ଆମର ଅପସନ୍ ଡି। ତାପରେ ଆମର question, the World Ozone Day is observed on which day? Correct answer ଆମର କ'ଣ ନା September 16. The World Ozone Day, ବିଶ୍ୱ ଓଜୋନ ଦିବସ କେଉଁ ଦିନ ପାଳନ କରାଯାଏ ନା ସେପ୍ଟେମ୍ବର 16 ତାରିଖରେ। 1987 ମସିହା ସେପ୍ଟେମ୍ବର 16 ତାରିଖରେ ଓଜୋନ ସ୍ତରର ସୁରକ୍ଷା ପାଇଁ ମଣ୍ଟ୍ରିଲ ପ୍ରୋଟୋକଲ ସ୍ୱାକ୍ଷରିତ ହୋଇଥିଲା। ଏହି ଐତିହାସିକ ଦିନକୁ ମନେ ପକାଇବା ପାଇଁ ଜାତିସଂଘ ସାଧାରଣ ସଭା ଦ୍ୱାରା ଏହାକୁ ବିଶ୍ୱ ଓଜୋନ ଦିବସ ଭାବେ ଘୋଷଣା କରାଯାଇଛି। ତାପରେ ପୃଥିବୀର ପ୍ରତିରକ୍ଷା କବଚ ସଦୃଶ ଓଜୋନ ସ୍ତରର କ୍ଷୟ ରୋକିବା ଏବଂ ଏହାର ସୁରକ୍ଷା ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। What is the full form of HDI? Correct answer ଆମର କ'ଣ ହେଲା ନା option C, Human Development Index. ଆମର HDI ର ଫୁଲ୍ ଫର୍ମ କ'ଣ? Human development index. କେଉଁ ସଂସ୍ଥା ଦ୍ୱାରା ମାନବ ସୂଚକ ବିକାଶ ସୂଚକାଙ୍କ ବା HDI report ପ୍ରକାଶ କରାଯାଏ ନା ଆମର UNDP, United Nation Development Programme, ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା କ'ଣ ନା ରିପୋର୍ଟ ପ୍ରକାଶ କରାଯାଏ। During the earlier part of the 20th century, the growing demand for energy was largely met by dash. Correct answer is ଆମର କ'ଣ ନା ଆମର ଫସିଲ୍ ଫୁଏଲ୍। 20ତମ ଶତାବ୍ଦୀର ପ୍ରାରମ୍ଭିକ ଭାଗରେ ଶକ୍ତିର ବଢ଼ୁଥିବା ଚାହିଦା ମୁଖ୍ୟତଃ କେଉଁ ଉତ୍ସ ଦ୍ୱାରା ପୂରଣ ହେଉଥିଲା ନା ଜୀବାଶ୍ମ ଜାଳେଣୀ। 20ତମ ଶତାବ୍ଦୀର ଆରମ୍ଭ ସମୟରେ ଶିଳ୍ପ ବିପ୍ଳବ ଯୋଗୁଁ ଶକ୍ତିର ଆବଶ୍ୟକତା ବହୁତ ଅଧିକ ଥିଲା। ସେହି ସମୟରେ ଆମର କୋଇଲା ଏବଂ ପେଟ୍ରୋଲିୟମ ପରି ଜୀବାଶ୍ମ ଜାଳେଣୀ ସହଜରେ ଉପଲବ୍ଧ ଥିଲା, ଯାହାକି ଶିଳ୍ପ କାରଖାନା ଏବଂ ପରିବହନ ପାଇଁ ମୁଖ୍ୟ ଉତ୍ସ ସାଜିଥିଲା। ସୌର କିମ୍ବା ପବନ ଶକ୍ତି ପରି ଅକ୍ଷୟ ଶକ୍ତିର ଉପଯୋଗ ସେତେବେଳେ ବିକଶିତ ହୋଇନଥିଲା। ତାପରେ ଆମର ନିମ୍ନଲିଖିତ ମଧ୍ୟରୁ ଗୋଟେ କ୍ୱେଶ୍ଚିନ୍, କେଉଁଟି ଏକ ଅକ୍ଷୟ ଶକ୍ତି ବା ନବୀକରଣ ଯୋଗ୍ୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜିର ଉଦାହରଣ? ଅପସନ୍ ଏ କୋଇଲା, option B petroleum, option C ସୌରଶକ୍ତି, ଅପସନ୍ ଡି ପ୍ରାକୃତିକ ଗ୍ୟାସ୍। ତ କରେକ୍ଟ ଆନ୍ସର୍ କେଉଁଟା କମେଣ୍ଟ କରିବେ। The Union National Union Conference was held in Pune on. Correct answer ଆମର କ'ଣ ହେବ ନା December 1885. Union National Conference ପୁନେରେ କେବେ ଅନୁଷ୍ଠିତ ହୋଇଥିଲା ନା ଡିସେମ୍ବର 1885। 1885 ମସିହା ଡିସେମ୍ବର ମାସରେ ପୁନେରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ସେହି ସମୟରେ ପୁନେର କଲେରା ରୋଗ ବ୍ୟାପିଥିବାରୁ ଏହାର ସ୍ଥାନ ପରିବର୍ତ୍ତନ କରାଯାଇ ମୁମ୍ବାଇ ବା ବମ୍ବେ, ସେବେ ବମ୍ବେ ଥିଲା। ତାପରେ ଆମର ପରବର୍ତ୍ତୀ ସମୟରେ ଏହା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନ ଭାବେ ଜଣାଶୁଣା ଥିଲା। ତାପରେ ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ଗୋକୁଳ ଦାସ ତେଜପାଲ ସଂସ୍କୃତ କଲେଜ, ବମ୍ବେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ ନା ଆମର ଉମେଶ ଚନ୍ଦ୍ର ବାନାର୍ଜୀ। କାହା ଉଦ୍ୟମରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଏ ହୋ ହ୍ୟୁମ୍। କେଉଁ ରୋଗ ପାଇଁ ସମ୍ମିଳନୀଟି ଆମର ପୁନେରୁ ବମ୍ବେକୁ ସ୍ଥାନାନ୍ତରିତ ହୋଇଥିଲା ନା ଆମର କଲେରା।
What is the capital of China? Correct answer ଆମର କ'ଣ ହେବ ନା ବେଜିଂ। ଚୀନର ରାଜଧାନୀ କ'ଣ ନା ଆମର ବେଜିଂ। ଅମାନ କାହାର ନା ଜର୍ଡାନର ରାଜଧାନୀ। ଜେରୁସାଲେମ୍ କ'ଣ ନା ଇସ୍ରାଏଲର ରାଜଧାନୀ। ଲେଫକୋସିଆ ହେଲା ଆମର ସାଇପ୍ରସର ରାଜଧାନୀ ବା ଏହାକୁ ନିକୋସିଆ ମଧ୍ୟ କୁହାଯାଏ। ଭାରତର ରାଜଧାନୀର ନାମ କ'ଣ ନା ନ୍ୟୁ ଦିଲ୍ଲୀ। ଜାପାନର ରାଜଧାନୀ କ'ଣ ନା ଟୋକିଓ। ଚୀନର ମୁଦ୍ରା କ'ଣ? ରେନମିନବି ବା ୟୁଆନ୍। ତାପରେ କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ ନା ଆମର ରୁଷ। Who is known as the Grand Old Man of India? Correct answer ଆମର ଅପସନ୍ ବି, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଜଣେ ଭାରତୀୟ ପଣ୍ଡିତ, ବ୍ୟବସାୟୀ ଏବଂ ରାଜନେତା ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ସଦସ୍ୟ ଥିଲେ। ତାଙ୍କୁ ଆମର ସମ୍ମାନ ସହିତ Grand Old Man of the India ବା ଭାରତର ଅଫିସିଆଲ ଆମ୍ବାସଡ଼ର ବୋଲି କୁହାଯାଏ। ସେ ପ୍ରଥମେ ଭାରତରୁ ବ୍ରିଟିଶମାନେ କିପରି ସମ୍ପତ୍ତି ନେଇଯାଉଛନ୍ତି, ସେ ବିଷୟରେ ଦର୍ଶାଇଥିଲେ। ତାପରେ ଆମର ବ୍ରିଟିଶ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ ନା ଦାଦାଭାଇ ନାରୋଜୀ। Poverty and Un British Rule in India ପୁସ୍ତକ କିଏ ଲେଖିଛନ୍ତି ନା ଦାଦାଭାଇ ନାରୋଜୀ। ଭାରତର ଲୌହ ମାନବ ବା Iron Man of the India କାହାକୁ କୁହାଯାଏ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସୀମାନ୍ତ ଗାନ୍ଧୀ ଭାବରେ କିଏ ଜଣାଶୁଣା ନା ଖାନ ଅବଦୁଲ ଗଫର ଖାନ।
ମାନେ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।